ପାଖେଇ ଆସୁଛି ଡେଡଲାଇନ୍, ମିଳୁନି ଟାଇଟନର ପତ୍ତା। ସମୁଦ୍ରରେ ଟାଇଟାନିକ୍ ପାଖକୁ ଯାଇଥିବା ବୁଡ଼ା ଜାହାଜ ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ନିଖୋଜ। ଆଉ ରହିଛି ମାତ୍ର 30 ଘଣ୍ଟାର ଅମ୍ଳଜାନ। ଆମେରିକା ସମେତ କାନାଡା ଜାରି ରଖିଛନ୍ତି ରେସ୍କ୍ୟୁ ଅପରେସନ। ଆମେରିକାରେ ଟେସ୍ଲା ସିଇଓ ଏଲନ୍ ମସ୍କ ସହ ଥିଙ୍କ ଟ୍ୟାଙ୍କ ଗ୍ରୁପ୍ ସଦସ୍ୟଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ମସ୍କ କହିଲେ ସେ ମୋଦିଙ୍କ ଫ୍ୟାନ୍, ଆସନ୍ତା ବର୍ଷ ଭାରତ ଆସିବାକୁ ପ୍ରତିଶ୍ରୁତି। ଆମେରିକା କଂଗ୍ରେସକୁ ବି କରିବେ ସମ୍ବୋଧନ। ବାହାନଗା ଟ୍ରିପଲ ଟ୍ରେନ୍ ଟ୍ରାଜେଡି ଘଟଣାରେ ସିବିଆଇର ତନାଘନା। ରେଳବାଇ କର୍ମଚାରୀଙ୍କୁ ପଚରାଉଚରା ଜାରି। କାହାରିକୁ ଗିରଫ କି ଅଟକ ରଖାଯାଇ ନଥିବା ସିପିଆର୍ଓଙ୍କ ସୂଚନା। ସେପଟେ ଖୁବ୍ ଶୀଘ୍ର ସିଗ୍ନାଲ ପୁନଃ କାର୍ଯ୍ୟକ୍ଷମ ହେବା ସହ ପୂର୍ବ ଭଳି ଟ୍ରେନ୍ ଅଟକିବ। ଟ୍ରେନ୍ ଟ୍ରାଜେଡି ପରେ ଖୋଲିଲା ବାହାନଗା ସ୍କୁଲ। ପ୍ରାର୍ଥନା ପରେ କ୍ଲାସରୁମ୍ରେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଦୁର୍ଘଟଣା ପରେ ସ୍କୁଲ ଘରେ ମୃତଦେହ ରଖିଥିଲା ପ୍ରଶାସନ। ପରିଚାଳନା କମିଟି ସହ ଆଲୋଚନା ପରେ ଭଙ୍ଗାଯାଇଥିଲା ଘର। ଆସନ୍ତାକାଲି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବରଗଡ଼ ସଂସଦୀୟ କ୍ଷେତ୍ରର କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ। 23ରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଜନସଭାକୁ କରିବେ ସମ୍ବୋଧନ। ଶରଧାବାଲିରେ ତିନି ରଥ, ନନ୍ଦିଘୋଷ ଏବଂ ଦର୍ପଦଳନ ରଥକୁ ଟାଣି ନେଲେ ଭକ୍ତ। ଗତକାଲି ବଡ଼ଶଙ୍ଖରେ ଅଟକିଥିଲେ ମା ସୁଭଦ୍ରା, ବଳଗଣ୍ଡିରେ ରହିଯାଇଥିଲେ ପ୍ରଭୁ ଜଗନ୍ନାଥ। କାଲି ସନ୍ଧ୍ୟାରେ ଆଡ଼ପ ମଣ୍ଡପ ବିଜେ। ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଯୋଗ ମୁଦ୍ରାରେ ସାରା ବିଶ୍ୱ। କାଶ୍ମୀରରୁ କନ୍ୟାକୁମାରୀ ସବୁଠି ଯୋଗାଭ୍ୟାସ କରୁଛନ୍ତି ହଜାର ହଜାର ଲୋକ। ଆମେରିକାରୁ ଯୋଗ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ ଯୋଗ ଏକ ବୈଷୟିକ ଆନ୍ଦୋଳନରେ ପରିଣତ ହୋଇଛି, ଯିଏ ଯୋଡ଼ିଥାଏ ସେ ହେଉଛି ଯୋଗ। ଆଜି ଜାତିସଂଘ ଯୋଗ ଶିବିରରେ ହେବେ ସାମିଲ।